ସୁନୁ ଦେଖ, ତ୍ରିଷା ଆଉ ମୁଁ ଆଉ ଛୋଟ ସୁନୁ, ଆମେ ତିନିଟା।
ଏ ତ କ୍ୟାଟ୍ଟା ଭଲ ଲାଗୁନି, ଏବେ ଦିଶିଲା ମତେ।
ଏବେ ସୁନୁ ଗାଡ଼ିରେ ବସିଛି, ଛିଡ଼ା ହେଇଛି। ସୁନୁ, ସୁନୁ ଗାଡ଼ିରେ ଅଛି ଆଉ ମୁଁ ଆଉ ତ୍ରିଷା ଆମେ ଯାଉଛୁ ଛକକୁ। ଟାଟା କରିଦେ ସୁନୁ, ଟାଟା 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 ଟାଟା।
ସୁନୁ ଟୋକା।
ଫ୍ରେଣ୍ଡସ୍, ଏବେ ସକାଳ ଟାଇମ୍ ହେଲାଣି 10ଟା ଆଉ ଏବେ ଆମେ ଟିଫିନ୍ ଖାଇସାରିଲା ପରେ ଏବେ ଯାଉଛୁ ଛକକୁ ଆଉ ସେଇଠୁ ଆଣିବୁ ଦୁଇଟା ଜିନିଷ। ଆଜି ଦୁଇଟା ରେସିପି ମୁଁ ଆପଣଙ୍କୁ ଦେବି। ଗୋଟେ ହେବ ଚିକେନ୍ ଚିଲି ହେବ, ଯେଉଁଟା ମମି ବନେଇକି ଆପଣଙ୍କୁ ଦେଖେଇବେ। ଆଉ ଗୋଟେ ବନେଇବି ମୁଁ ଛତୁ ଚିଲି, ଯେଉଁଟାକି ମୁଁ ବନେଇକି ଦେଖେଇବି। ତାପରେ ମୋତେ ଯିବାର ଅଛି ପାର୍ଲରକୁ, ମୁଁ ସେଇଠି ଯାଇକି ଆପଣଙ୍କ ସହିତ ମିଶିବି ଆଉ ଦେଖେଇବି। ତ ଚାଲନ୍ତୁ, ଦୁଇଟା ରେସିପି ମୁଁ ଆପଣଙ୍କୁ ଦେଖାଉଛି।
କୁକୁ ଦିଟା।
କୁକୁ ଦିଟା।
ସୁନୁ ଟାଟା କରେ ଏବେ, ଟାଟା କରେ, ଟାଟା। ସୁନୁ ଟାଟା କରେ, ଭିଡ଼ିଓ ହଉଛି, ଟାଟା। ସୁନୁ ଦେଖେ, ଟାଟା। ସୁନୁ ଟାଟା। ଏ କୁକୁ କୁକୁ।
ଛତୁ ଚିଲି ପ୍ରସ୍ତୁତ କରିବା ପାଇଁ ମୁଁ ଗରମ ପାଣିରେ ଛତୁକୁ ସଫା କରିକି ତାକୁ ପିସେସ୍ କରିକି କାଟି ନେଇଛି ଆଉ ସେପଟେ ଧନିଆ ପତ୍ରକୁ ସଫା କରିଦେଇଛି। ଗୋଟେ ବାଉଲରେ ମୁଁ ଛତୁ ନେଲି, ସେଥିରେ 2 ବଡ଼ ଚାମଚ ବେସନ ଆଉ କର୍ଣ୍ଣଫ୍ଲୋର୍ ପକାଇକି ତାକୁ ମୁଁ ଭଲରେ ମିକ୍ସ କଲି। ସେଥିରେ ମୁଁ ଚିକେନ୍ ମସଲା ଆଉ ହଳଦୀ ପାଉଡ଼ର, ଅଦା ରସୁଣ ପେଷ୍ଟ ଆଉ ଲୁଣ, ଆଉ ସେଥିରେ ମୁଁ ପରେ ପକାଇଲି ଶୁଖିଲା ଲଙ୍କା ପାଉଡ଼ର ପକାଇବେ ଆଉ ତାକୁ ପାଣିର ୟୁଜ୍ କରିବେନି ଆଉ ଭଲ ଭାବରେ ମିକ୍ସ କରି ତାକୁ କିଛି ସମୟ ରଖିବେ। ତାପରେ ତାକୁ ଅଳ୍ପ ଅଳ୍ପ କରିକି ତେଲରେ ଫ୍ରାଏ କରିବେ। ଦେଖନ୍ତୁ, ମୁଁ ଫ୍ରାଏ କରିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ବି ତିଆରି କରିବା ପାଇଁ ମୁଁ ପିଆଜକୁ ସ୍ଲାଇସ୍ ଆକାରରେ କାଟି ଦେଇଛି ଆଉ କଞ୍ଚା ଲଙ୍କା ତିନିଟି କାଟି ଦେଇଛି। ତାପରେ ସେଥିରେ ମୁଁ ଧନିଆ ପତ୍ର ବି କାଟି ରଖିଦେଇଛି। ତେଲ ଗରମ କଲି, ସେଥିରେ ଜିରା, କଞ୍ଚା ଲଙ୍କା ଓ ପିଆଜ କଟାକୁ ପକାଇଦେଲି। ତାକୁ ଟିକେ ସଫ୍ଟ ହେଲା ଯାକେ ତାକୁ ଛାଡ଼ି ନେବେ। ପିଆଜ ଟିକେ ସଫ୍ଟ ହେଇଗଲା, ତାପରେ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇଲି। ତାକୁ ଆପଣ ଛାଡ଼ିଦେବେ 2ରୁ 3 ମିନିଟ୍, ଯେତେ ପର୍ଯ୍ୟନ୍ତ ପିଆଜ ସଫ୍ଟ ହେଇଯିବ ଆଉ ଅଦା ରସୁଣର ବାସ୍ନାଟା ପଳେଇଯିବ। ଦେଖନ୍ତୁ, ପୁରା ସଫ୍ଟ ହେଇଗଲା ପିଆଜ। ତାପରେ ଛଣା ହେଇଥିବା ଛତୁକୁ ପକାନ୍ତୁ ଆଉ ତାକୁ ଭଲ ଭାବରେ ତାକୁ ଘାଣ୍ଟନ୍ତୁ। ତାପରେ ପକାଇବେ ଚିକେନ୍ ମସଲା। ଚିକେନ୍ ମସଲା ପକାଇ ସାରିଲା ପରେ ସେଥିରେ ପକାଇବେ ସୋୟା ସସ୍ ହାଫ୍ ଚାମଚ, ତାପରେ ଗୋଟେ ବଡ଼ ଚାମଚ ଟମାଟୋ ସସ୍, ଲୁଣ ପକାଇକି ଭଲ ଭାବରେ ଘାଣ୍ଟିବେ। ତାପରେ ସେଥିରେ ପକାଇବେ ଆପଣ କର୍ଣ୍ଣଫ୍ଲୋର୍, ପାଣି କରିକି ପକାଇଥିବେ, ସେଥିରେ ପକାଇକି ତାକୁ 4ରୁ 5 ମିନିଟ୍ ତାକୁ ଛାଡ଼ିଦେବେ। ସିଏ ଟିକେ ପାଣି ମରିଗଲା ପରେ ତାପରେ ଆପଣ ପକାଇଦେବେ ସେଥିରେ ଧନିଆ ପତ୍ର ଆଉ ଢାଙ୍କିକି 1ରୁ 2 ମିନିଟ୍ ରଖିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛତୁ ଚିଲି। ଏବେ ପ୍ରସ୍ତୁତ କରିବା ଦ୍ୱିତୀୟ ରେସିପି, ଯାହାର ନାଁ ହେଉଛି ଚିକେନ୍ ଚିଲି, ଯାହା ପାଇଁ ମୁଁ ମାର୍କେଟରୁ ଏଇ ପାଉଡ଼ରଟି ନେଇ ଆସିଛି। ଏଇ ପାଉଡ଼ରଟି ଆପଣ ଡାଇରେକ୍ଟ ପକେଇକି ଏଥିରେ ଡାଇରେକ୍ଟ ଚିକେନକୁ ଛାଣିବେ। ତ ଚିକେନ୍ ଅଣା ହେଇଛି ଆମର 1.5 କିଲୋ।
ଭେଜ୍ ମିକ୍ସ, ଏଇଟା 2 ଇନ୍ 1 ଅଛି। ଅଦା ରସୁଣ ପେଷ୍ଟ ପଡ଼ୁନି ଏଥିରେ, ସେଥିପାଇଁ ଏଥିରେ ସହିତ ମ୍ୟାରିନେଟ୍ କରିବେ। ଏ ପାଉଡ଼ର ସହିତ ଅଦା ରସୁଣ ପେଷ୍ଟ ପକାଇବେ, ଅଣ୍ଡା 2ଟା ପକାଇବେ, ଲୁଣ ହଳଦୀ ଟିକେ ପକାଇବେ। ଅଳ୍ପ ଲୁଣ ପଡ଼ିବ, କ'ଣ ପାଇଁ ନା ଏଥିରେ ଲୁଣ ବି ପଡ଼ିଛି। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଅଛି। ଗ୍ରାମ ଡାଲ, କର୍ନ, ଶାଗୁଦାନା, ରାଇସ୍, ବାର୍ଲି, ଚିଲି, ତିଲି, ଜିରା, ଧନିଆ, poppy seeds, anise seeds, nutmegs, nutmeg, clove, cardamom, ajwain, salt and colour ସେଥିରେ ଇନକ୍ଲୁଡ଼ ହେଇଛି। ମାନେ ସଲ୍ଟ ଏଥିରେ ପଡ଼ିଛି, ଏ ପାଉଡ଼ରରେ ସଲ୍ଟ ଅଲରେଡ଼ି ଅଛି, ତ ଅଳ୍ପ ସଲ୍ଟ ହିଁ ଦେବେ, ନହେଲେ ଲୁଣି ହେଇଯିବ।
ପିଆଜକୁ ଅଧିକା ମାତ୍ରାରେ କାଟିକି ରଖିବେ ଆଉ କଞ୍ଚା ଲଙ୍କା ଆପଣଙ୍କ ରାଗ ଅନୁସାରେ କାଟିବେ। ମ୍ୟାରିନେଟ୍ ହେଇକି ଗୋଟେ ଘଣ୍ଟା ହେଇଗଲାଣି ତାକୁ। ତାପରେ ଆପଣ ତାକୁ ଛାଣିଦେବେ। ସିମ୍ କରିକି ହାଲକାରେ ତାକୁ ଛାଣିବେ, ତାକୁ ବିଲକୁଲ ଜଳେଇବେନି, ନହେଲେ ଚିଲି ଚିକେନ୍ ବିଲକୁଲ ଟେଷ୍ଟ ଲାଗିବନି। ଦେଖନ୍ତୁ, କଡ଼େଇ ଗରମ ହେଇଗଲା, ସେଥିରେ ତେଲ ପକାଇବେ ଆଉ ପିଆଜ ଯେଉଁ କାଟିଥିଲେ ପକାଇବେ, ତାକୁ ସଫ୍ଟ ହେବା ପାଇଁ ଛାଡ଼ିଦେବେ। ସେପଟେ ସଫ୍ଟ ହେବା ଭିତରେ ମୁଁ ଏପଟେ ଧନିଆ ପତ୍ର କାଟି ନେଇଛି ଆଉ କଞ୍ଚା ଲଙ୍କାକୁ। ଗ୍ରେଭି ପାଇଁ ମୁଁ ନେଇଛି tomato sauce, chilli sauce, soya sauce ଆଉ କର୍ଣ୍ଣଫ୍ଲୋରକୁ ପାଣି କରିକି ଗୋଟେ ବାଉଲରେ ମୁଁ ରଖିନେଇଛି।
ଅଦା ରସୁଣ ପେଷ୍ଟ ପଡ଼ିଲା, ସେ ତାପରେ ସେଇଟା ଭାଜି ହେଇକି ଭଲ ଭାବରେ, ତାପରେ ପଡ଼ିଛି ଏଥିରେ tomato sauce, soya sauce, chilli sauce।
ତାପରେ ଏଇଟା ଟିକେ ପକେଇବି, ହାତରେ ଧୋଇକି ରହିଛି। ଖାଇଲା ଅଣ୍ଡାଟା ବି ସେତିକି ରହିଗଲା।
ତାପରେ ଆପଣ ପକାଇବେ ଏଥିରେ ଚିକେନ୍ ମସଲା। ତାପରେ ପକାଇବେ ଆପଣ ଧନିଆ ପତ୍ର। ପକାଇକି ଭଲ ଭାବରେ ତାକୁ ଘାଣ୍ଟିବେ। ଘାଣ୍ଟିକି ତାକୁ ଘୋଡ଼େଇକି 4ରୁ 5 ମିନିଟ୍ ତାକୁ ଛାଡ଼ିଦେବେ। ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲା। ତାପରେ ଢାଙ୍କୁଣୀ ଖୋଲିକି ଦେଖିବେ। ତାପରେ ସେଥିରେ କର୍ଣ୍ଣଫ୍ଲୋର୍ ଯେଉଁ ଗୋଳେଇଥିବା ଆପଣ ଏଥିରେ ଢାଳିକି ତାକୁ ଭଲ ଭାବରେ ଘାଣ୍ଟିବେ। ଘାଣ୍ଟିକି ତାକୁ ଏଗେନ୍ 4ରୁ 5 ମିନିଟ୍ ଛାଡ଼ିଦେବେ। ତାପରେ ରେଡ଼ି ହେଇଯିବ ଆପଣଙ୍କର ଚିଲି ଚିକେନ୍। ସବୁ ରୋଷେଇ ସବୁ ଆମର ସରିଗଲା। ଲାଷ୍ଟ ଲୁକ୍ ମୁଁ ଦେଖେଇ ପାରିନି, କ'ଣ ପାଇଁ ନା ରୋଷେଇ ସରିଲା ବେଳକୁ ହେଇଗଲାଣି 1:30। 2ଟା ବେଳକୁ ମୁଁ ଯିବି ପାର୍ଲର। ଡାଇରେକ୍ଟ ମୁଁ ଆପଣଙ୍କ ସହିତ ମିଶୁଛି ପାର୍ଲରରେ। ମୁଁ ଖାଇକି ଜଲ୍ଦି ଆସିକି ପହଞ୍ଚିଲା ବେଳକୁ 2ଟା ବାଜିଗଲାଣି ଆଉ ଷ୍ଟାର୍ଟ ହେଲା ବେଳକୁ 2:30 ହେଇଗଲାଣି। ଆଜି ମୁଁ ମୋ ହେୟାରର କରିବି କଲରିଂ ଆଉ ସ୍ମୁଥନିଂ।
Do you want to know? Well, I've been thinking about you, and I think you'll have to listen because the sun is up, it's a beautiful day. My beginning will be as bright as the sun. Come, won't you come along? And it feels so right, it's like luck is raining on me. Go and follow your heart, doesn't matter how far. There is so much love to give. Something's telling me this time. Baby, baby, now I know. Baby, baby, gotta go. There is so much love to give. Something's telling me it's right. When you came to me, oh, I knew it's you, yeah, boy. The one to show me now and forever. No, you'll never be alone again. All day, oh yeah, all day. Please stay in my arms, boy. The one to show me if we're together. It don't matter if it rains. All day, oh yeah, all day. As long as you're in my arms, boy.
Colouring କାମ କମ୍ପ୍ଲିଟ୍ ସରିଲା। ତାପରେ ମୁଁ କିଛିଟା ଫଟୋ ଆପଣଙ୍କୁ ସେୟାର କରୁଛି କଲରିଂର।
ତମେ ସେଟାକୁ ଛାଡ଼ିଦିଅ, ତମେ ଧରିବ। ହଁ, ଆସ, ଏଇଟା ଗୋଟେ କଥା।
ମୋ ହେୟାରକୁ କଲରିଂ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ମୁଁ ଫାର୍ଷ୍ଟ ଟାଇମ୍ କଲରିଂ କରିଛି ହେୟାରରେ, ୟା ପୂର୍ବରୁ କେବେ ବି କଲରିଂ କରିନି। ମୁଁ ଷ୍ଟ୍ରେଟନିଂ କରିଛି ଦୁଇଥର, ଏଇଟା ଫାର୍ଷ୍ଟ ଟାଇମ୍। ସ୍ମୁଥନିଂ ବି ମଧ୍ୟ କରୁଛି ଫାର୍ଷ୍ଟ ଟାଇମ୍। ତ ମୋ ହେୟାର ଲେନ୍ଥ ଦେଖିକି 4000 କହୁଥିଲେ ସ୍ମୁଥନିଂ ପାଇଁ, କିନ୍ତୁ ମୁଁ ଯେହେତୁ କନଭିନ୍ସ କଲି ତ 500 କାଟିଲେ। ତ 3500 ଟଙ୍କା ନେବେ କହିଲେ ଓନ୍ଲି ସ୍ମୁଥନିଂ ପାଇଁ, ଆଉ କଲରିଂ ପାଇଁ ନେଲେ 3000। ୟା ପରେ ଦେଖିବେ ମୋର ଫାଇନାଲ୍ ଲୁକ୍ କେମିତି ଲାଗୁଛି, କମେଣ୍ଟ କରିବେ। ଆଉ ଆଗକୁ ଆସୁଛି ମୋ ବର୍ଥଡେ। ବର୍ଥଡେରେ ମୋର ପୁରା ହେୟାର ଲୁକ୍ଟା ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଘରକୁ ଆସିଲା ବେଳକୁ ଟାଇମ୍ ହେଲାଣି 8ଟା। ମୁଁ ଯାଇଥିଲି 2ଟାରେ, ଆସିକି ପହଞ୍ଚିଲି 8ଟାରେ, କାରଣ ବହୁତ ଟାଇମ୍ ଲାଗୁଛି ଏସବୁ ହେୟାର ପ୍ରୋସେସ୍ରେ। ଆସିଲା ବେଳକୁ ବାବୁ ଖେଳୁଛି, ମୁଁ ଆପଣଙ୍କୁ ଦେଖାଉଛି ସେ କ'ଣ କରୁଛି।
ଆଉ ହାତୀ, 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 ଏଲିଫେଣ୍ଟ, ହାତୀ। ଆଉ ଭାଲୁ, ଭାଲୁ, ବିୟର, ବିୟର, ଭାଲୁ, ବିୟର।
ଏଇଟା କ୍ୟାମେଲ ହେଲା। ଏଇଟା ଡିଅର, ହରିଣ। ଏଇଟା ହରିଣ, ସେଇଟା କ୍ୟାମେଲ, କ୍ୟାମେଲ ହେଲା। ହଁ, ଏଇଟା ହଉଛି ହିପୋପୋଟାମସ୍, ଜଳ ହାତୀ ହେଲା। ଆଉ ଗାଈ କହିଲୁ ଶୁଣୁ, କାଉ, କାଉ, କାଉ କାଇ?
ହିପୋପୋଟାମସ୍।
ଏଇଟା କାଉ ହେଲା। ତା ଶୁଣୁ, ରେଡ୍ ଡାଇନୋସର। ଇଏ ସେଟା ବ୍ଲାକ୍ ଡାଇନୋସର, ଏଇଟା ବ୍ଲାକ୍। ଆଉ ନା, ଅରେଞ୍ଜ ଡାଇନୋସର କୋଉଟା? ଅରେଞ୍ଜ ଡାଇନୋସର
ପଡ଼ିଗଲା।
ଏଟା ହଉଛି ଡିଅର, ହରିଣ।
ସମସ୍ତଙ୍କୁ ଟିକେ ଥଣ୍ଡା ଥଣ୍ଡା।
ହରିଣ ହେଲା।
ଶୁଣ, ହାତୀ କୋଉଟା? ହାତୀ।
ହାତୀ କାଇଁ ନା? ହାତୀ, ହାତୀ ଇଏ। Very good. आज का पढ़ाई खत्म। ଏଇଟା ହଉଛି ଗଣ୍ଡା, ଗଣ୍ଡା, ରାଇନୋସର ଇଏ। ଏଇଟା କାଉ, କାଉ, ଗାଈ, କାଉ।
ଓ କରୁଛି।
ଗାଈ। ସେଇଟା ବ୍ଲାକ୍ ଡାଇନୋସର।
ଏତେ ଜଣ ଛଡ଼ା ଛିଡ଼ା ହେବେ ଦେଖିବ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ମିଶିବି ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।